ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯେତେବେଳେ ହନୁମାନବାବା ଆପଣଙ୍କ ପରୀକ୍ଷା ନିଅନ୍ତି, ତାହେଲେ ଆପଣଙ୍କୁ ସେତେବେଳେ କେଉଁ ସଂକେତ ଦେଇଥାନ୍ତି, କେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ହନୁମାନବାବା ମୋ ପରୀକ୍ଷା ନେଉଛନ୍ତି ଏବଂ ଏହି ପରୀକ୍ଷାରେ ମୁଁ ନିଶ୍ଚୟ ସଫଳ ହେବି ବା ନିଶ୍ଚୟ ଉପକୃତ ହେବି। ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ହନୁମାନ ବାବାଙ୍କ ଭକ୍ତ ଏବଂ ଆଗରୁ ବହୁତ ଆଗରୁ ପୂଜା ପାଠ କରିଛନ୍ତି, ଏଇସବୁ ଜିନିଷ ଆପଣ ନିଶ୍ଚୟ ଆପଣଙ୍କ ଅଙ୍ଗ ନିଭେଇଥିବେ ବା ଆପଣଙ୍କ ଲାଇଫରେ ନିଶ୍ଚୟ ଘଟିଥିବ। ଯିଏ ବା ଏବେ ନୂଆ ନୂଆ ପୂଜା ପାଠ କରୁଛନ୍ତି ବା କିଛି ଦିନ ଆଗରୁ ପୂଜା ପାଠ କରୁଛନ୍ତି ବା କିଛି ମାସ ଆଗରୁ ବା କିଛି ବର୍ଷ ଆଗରୁ, ଏଇସବୁ ଜିନିଷ ନିହାତି ସେମାନେ ଜାଣିବା ଦରକାର। ଯେତେବେଳେ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ସେ ଭଗବାନ ମଧ୍ୟ ଆପଣଙ୍କୁ ପରୀକ୍ଷା ନେଇଥାନ୍ତି। ଯେପରି ଆପଣ ଯେକୌଣସି ଜିନିଷ ପାଇବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଜିନିଷକୁ ୱିଶ୍ କରୁଛନ୍ତି, ଇଚ୍ଛା କରୁଛନ୍ତି, ସେ ଜିନିଷ ପାଇବାକୁ ହେଲେ ଆପଣଙ୍କୁ ନିଶ୍ଚୟ ପରୀକ୍ଷା ଦେବାକୁ ପଡ଼ିଥାଏ। କୌଣସି ଜିନିଷ ଆସାନ ବା ଶୀଘ୍ର ବା ସାଙ୍ଗେ ସାଙ୍ଗେ ଆପଣ ମିଳିନଥାଏ, କିଛି କଷ୍ଟ ତ ନିଶ୍ଚୟ କରିବାକୁ ପଡ଼ିଥାଏ। ସେହିପରି ଯଦି ଭଗବାନଙ୍କୁ ଆପଣ ଭଗବାନ ପାଖକୁ ଆସିଛନ୍ତି ବା ଭଗବାନ ହନୁମାନଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କ ମନରେ କିଛି ୱିଶ୍ ଥାଏ ବା କିଛି ଇଚ୍ଛା ଥାଏ ବା କିଛି ଏମିତି କିଛି ଫୁଲଫିଲ୍ ହେଇନଥାଏ ଆପଣଙ୍କୁ, ଯେଉଁଟାକି ଆପଣ ଭଗବାନ ପାଖକୁ ଆସନ୍ତି, ଆପଣଙ୍କ କଷ୍ଟ ଦୁଃଖ ଯାହା ବି ପ୍ରୋବ୍ଲେମ୍ ଥାଏ, ସେ ଜିନିଷ ଭଗବାନ ଆଗରେ କହନ୍ତି। କିନ୍ତୁ ଯେତେବେଳେ ଆପଣ ସେସବୁ ଜିନିଷ ଆପଣ ପାଆନ୍ତି ନାହିଁ, ତାହେଲେ ଭଗବାନ ଆପଣ ଗାଳି ଦିଅନ୍ତି ବା ଭଗବାନ ଉପରେ ରାଗନ୍ତି। କାରଣ ଆପଣ ଭାବନ୍ତି ଯେ ମୋ ଜୀବନରେ ଏତେ ଦୁଃଖ କଷ୍ଟ, ମୁଁ ପୂଜା ପାଠ କରୁଛି, ହେଲେ ମୋ ଲାଇଫ୍ରେ ଏସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେଉନାହିଁ। କିନ୍ତୁ ସେଇଥିରେ ମଧ୍ୟ ଆପଣ ଜାଣିବା ଦରକାର, ଆପଣ ଯଦି ପୂଜା ପାଠ ଭଗବାନଙ୍କ କତିକି ଆସିଛନ୍ତି ବା ହନୁମାନ ବାବାଙ୍କୁ ପୂଜା ପାଠ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନ ନିଶ୍ଚୟ ସାର୍ଥକ ହେବ ବା ଆପଣଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର ହେବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ସମୟ ଦରକାର ବା ବିଶ୍ୱାସ ଦରକାର। ସେଇ ବିଶ୍ୱାସ ହିଁ ଭଗବାନ ଆପଣଙ୍କ ପରୀକ୍ଷା ନିଅନ୍ତି ବା ଆପଣଙ୍କ ଧୈର୍ଯ୍ୟରେ ହିଁ ପରୀକ୍ଷା ନିଅନ୍ତି। ସେଇ ସବୁ ବିଷୟରେ ଆପଣ ଆଜି ଆମେ ଜାଣିବା। ପ୍ରଥମ ଜିନିଷଟି ହେଲା, ଆପଣ ଯେତେବେଳେ କୌଣସି ପ୍ରୋବ୍ଲେମ୍ରେ ଆସନ୍ତି, ତାହେଲେ ନିଶ୍ଚୟ ଭଗବାନଙ୍କ କତିକି ଆସନ୍ତି, ହନୁମାନ ବାବାଙ୍କ କତିକି ଆସନ୍ତି ବା ମୋ ଜୀବନରେ ଏସବୁ ଦୁଃଖ କଷ୍ଟ ଏସବୁ ଜିନିଷ ମୋର ପ୍ରୋବ୍ଲେମ୍ ସଲ୍ଭ କରିବା, ଭଗବାନଙ୍କ ପୂଜା ପାଠ କରନ୍ତି ବା ଆରାଧନା କରନ୍ତି। ହେଲେ ଆପଣ ଦେଖିବେ, ଯେତେବେଳେ ଆପଣ ସେଇ ସବୁ କାର୍ଯ୍ୟ କରନ୍ତି, ପୂଜା ପାଠ, ଭଗବାନଙ୍କ ନାମ ସ୍ମରଣ କରନ୍ତି ବା ମନ୍ତ୍ର ଜପ କରନ୍ତି ବା ଚାଳିଶା ପାଠ କରନ୍ତି, ଦେଖିବେ ଆପଣଙ୍କ ଲାଇଫରେ ପ୍ରୋବ୍ଲେମ୍ ବଢ଼ିଯାଇଥାଏ, ଅଧିକା ହୋଇଥାଏ ବା ଆପଣ କହିପାରିବେ ଆପଣ ଯେଉଁ ସବୁ ପ୍ରୋବ୍ଲେମ୍ ଥାଏ ସେସବୁ ଜିନିଷ ଡବଲ୍ ହୋଇଯାଇଥାଏ ବା ଆପଣଙ୍କୁ ଜୀବନରେ ଏତେ ଦୁଃଖ କଷ୍ଟ ଆସିଥାଏ, ଆପଣ ଭାବନ୍ତି ମୁଁ ଆସିକି ପୂଜା ପାଠ କରି ଭୁଲ କଲି ବା ମୁଁ କୌଣସି ଭୁଲ କାମ କରିଦେଇଛି ଯାହାଦ୍ୱାରା ମୁଁ ଏତେ ଜୀବନ ଦୁଃଖ କଷ୍ଟ ପାଉଛି, କିମ୍ବା ଠାକୁର ମୋତେ ଏତେ ହଇରାଣ କରୁଛନ୍ତି ବା ହନୁମାନ ବାବା ମୋତେ ଏତେ ଦୁଃଖ କଷ୍ଟ ଦେଉଛନ୍ତି, ମୁଁ ଆସିଲା ପରେ ବି ମୋ ଦୁଃଖ କଥା ଶୁଣୁନାହାନ୍ତି। କିନ୍ତୁ ଏଇସବୁ ଜିନିଷ ଭୁଲ ଧାରଣା। ଆପଣ ଯେତେବେଳେ ହନୁମାନ ବାବା କତିକି ଆସିଥାନ୍ତି, ଭଗବାନ ମଧ୍ୟ ନିଜ ଭକ୍ତଙ୍କର ନିଶ୍ଚୟ ଦୁଃଖ ଶୁଣିଥାନ୍ତି। କିନ୍ତୁ ଦୁଃଖ ଶୁଣିବା ଆଗରୁ ଭଗବାନ ଆଗେ ନିଜ ଭକ୍ତକୁ ପରୀକ୍ଷା କରନ୍ତି, ନିଜ ଭକ୍ତକୁ ଟେଷ୍ଟ କରନ୍ତି ବା ଆପଣ କହିପାରିବେ ଯେପରିକି ଡକ୍ଟର ଆପଣଙ୍କୁ ଆଗେ ଟେଷ୍ଟ କରେ, ପରୀକ୍ଷା କରେ, ସ୍କାନିଂ କରେ, ରିପୋର୍ଟ ଦେଖେ, ତାପରେ ଆପଣ ମେଡ଼ିସିନ ଦିଏ। ସେହିପରି ଭଗବାନ ମଧ୍ୟ ଆପଣଙ୍କୁ ଟେଷ୍ଟ କରନ୍ତି ଏବଂ ଆପଣଙ୍କର କର୍ମ ଦେଖନ୍ତି, ଆପଣଙ୍କ ଧର୍ମ ଦେଖନ୍ତି, ଆପଣଙ୍କର ଧୈର୍ଯ୍ୟ ଦେଖନ୍ତି, ଆପଣଙ୍କ ବିଶ୍ୱାସ ଦେଖନ୍ତି ଭଗବାନ ଉପରେ। ଏଇସବୁ ଜିନିଷ ଦେଖିଲା ପରେ ହିଁ ଆପଣଙ୍କୁ ସମସ୍ତ କାର୍ଯ୍ୟ ବା ଆପଣଙ୍କ ସମସ୍ତ ଜୀବନ ଦୁଃଖ କଷ୍ଟ ଦୂର କରନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଭଗବାନଙ୍କ ଟେଷ୍ଟ ଦେବାକୁ ନିଶ୍ଚୟ ପଡ଼ିଥାଏ। ତେଣୁ ଅନେକ ଲୋକ ଅଛନ୍ତି, ଯେତେବେଳେ ଦେଖିବେ ନିଜର କିଛି କର୍ମ ଖରାପ କରିଥିବେ ବା କିଛି ଭୁଲ କାମ କରିଥିବେ, କିଛି ପାପ କାମ କରିଥିବେ, ତାପରେ ଭଗବାନଙ୍କ କତିକି ଆସିଥିବେ। କିନ୍ତୁ ଭଗବାନ ଯେତେବେଳେ ଏଇସବୁ ଜିନିଷ ଦେଖନ୍ତି, ଭଗବାନ ପ୍ରଥମେ ସେଇ ଜିନିଷ ହିଁ ଦୂର କରନ୍ତି। ଯେତେବେଳେ ଭଗବାନଙ୍କ ଭକ୍ତ ହେବାକୁ ଚାହୁଁଛନ୍ତି ବା ଭଗବାନ ପାଖକୁ ଆସିବାକୁ ଚାହୁଁଛନ୍ତି ବା ଭଗବାନଙ୍କ ସଙ୍ଗେ ଶକ୍ତି ଆପଣଙ୍କ ପାଖରୁ ନେବା ପାଇଁ ଚାହୁଁଛନ୍ତି ବା ଭଗବାନ ଆପଣଙ୍କୁ କିଛି କୃପା ଦେବା ପାଇଁ ଚାହାନ୍ତି, ତା ପୂର୍ବରୁ ଭଗବାନ ନିଜ ଭକ୍ତକୁ କ୍ଲିଅର କରନ୍ତି। କ୍ଲିଅର ଅର୍ଥ ଆପଣଙ୍କ ମନ ସ୍ୱଚ୍ଛ କରନ୍ତି, ମନ ଆତ୍ମ ପବିତ୍ର କରନ୍ତି, ଆପଣଙ୍କ ମନରୁ ଲୋଭ, ମାୟା, କ୍ରୋଧ ଏସବୁ ଜିନିଷ ଦୂର କରନ୍ତି ବା ଆପଣଙ୍କୁ ସେତିକି ଷ୍ଟ୍ରଙ୍ଗ କରନ୍ତି ବା ସେତିକି ମଜବୁତ କରନ୍ତି ଯେଉଁ ଜିନିଷ ତାପରେ ହିଁ ଆପଣଙ୍କ ପାଖକୁ ଆସିଥାନ୍ତି। କିନ୍ତୁ ଏଇସବୁ ଜିନିଷ ସମସ୍ତେ ବୁଝିପାରନ୍ତି ନାହିଁ। କିନ୍ତୁ ସେମାନେ ଭାବନ୍ତି ଯେ ଭଗବାନ ପାଖକୁ ଆସିଛି, ମୋ ଜୀବନରେ ଦୁଃଖ ହେଇଗଲା ବା ମୋ ଜୀବନରେ କଷ୍ଟ ଆସିଗଲା। ତେଣୁ ଏଇଟା ହିଁ ଭଗବାନଙ୍କ ପ୍ରଥମ ପରୀକ୍ଷା। ଏହାପରେ ଜାଣିବା ଆପଣଙ୍କୁ ଯେଉଁ ଜୀବନରେ ଦୁଃଖ କଷ୍ଟ ଆସେ, ସେସବୁ ଜିନିଷ କେଉଁ ପ୍ରକାର ହୋଇଥାଏ ବା କେଉଁ ପ୍ରକାର ଦୁଃଖ କଷ୍ଟ ପାଆନ୍ତି ବା କେଉଁ ପ୍ରକାର ଆପଣ ଟର୍ଚର ସହନ୍ତି, ସେଇ ବିଷୟରେ ଜାଣିବା। ପ୍ରଥମ ଜିନିଷ ହେଲା ମନି ପ୍ରୋବ୍ଲେମ୍। ମନି ପ୍ରୋବ୍ଲେମ୍ ଅର୍ଥ ଆପଣଙ୍କ ଜୀବନରେ ଯାହା ବି ରୋଜଗାର କରନ୍ତି ବା ଯାହା ବି ଧନ ଥାଏ, ସେସବୁ ଜିନିଷ ନଷ୍ଟ ହୋଇଥାଏ ବା ସରିଯାଇଥାଏ ବା ଆପଣ କହିପାରିବେ ସେ ଧନ ଅଯଥା ଖର୍ଚ୍ଚରେ ନଷ୍ଟ ହୁଏ। କୌଣସି ମେଡ଼ିକାଲ ଖର୍ଚ୍ଚ, କୌଣସି ଏମିତି ଖର୍ଚ୍ଚ ଯେଉଁଟାକି ଆପଣ ଚାହାନ୍ତି କିନ୍ତୁ ଖର୍ଚ୍ଚ ହୋଇଯାଇଥାଏ ବା ଅଯଥା ଖର୍ଚ୍ଚ, କିମ୍ବା କୌଣସି ଧନ ନଷ୍ଟ ହୋଇଯାଇଥାଏ ବା କୌଣସି ଚୋରି ହୋଇଯାଇଥାଏ ବା ଏମିତି କିଛି ପ୍ରୋବ୍ଲେମ୍ ଆସେ ଯାହାକି ଆପଣ ପଇସା ପତ୍ର ଅଣ୍ଟି ନଥାଏ ବା ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଇ ଜିନିଷ ପ୍ରଫିଟ୍ ନ ହୋଇ ଲସ୍ ହେବାରେ ଲାଗିଥାଏ ବା ଆପଣଙ୍କ ବେପାର ବାଣିଜ୍ୟ ଯାହା ବି କରୁଛନ୍ତି, ସେସବୁ ଜିନିଷ ଲସ୍ ହେବାରେ ଲାଗିଥାଏ। ତେଣୁ ଆପଣଙ୍କୁ ପଇସା ପତ୍ର ଅଣ୍ଟେ ନାହିଁ, ଆପଣ ନିଜ ଖର୍ଚ୍ଚ କରି ମଧ୍ୟ ଏମିତି ସିଚୁଏସନ୍ ଆସେ ଆପଣ ପାଆନ୍ତି ନାହିଁ। ଏମିତି ଆପଣଙ୍କ ଘର ପରିବାର ପୁଣ୍ୟ ଚଳାଇବା ପାଇଁ ଆପଣ ପଇସା ପାଆନ୍ତି ନାହିଁ ବା ଆପଣଙ୍କ ଧନ କଷ୍ଟ ଏତେ ପାଆନ୍ତି ଯେ ଆପଣ ନିଜ ଖର୍ଚ୍ଚ ବା ଘର ମେଣ୍ଟେନାନ୍ସ ମଧ୍ୟ କରିପାରନ୍ତି।
ନାହିଁ। ଇଏ ହେଲା ପ୍ରଥମ ଜିନିଷ। ଏଇ ଜିନିଷ ମଧ୍ୟ ଆପଣଙ୍କ ଲାଇଫରେ ନିଶ୍ଚୟ ଆସିଥିବ। ଦ୍ୱିତୀୟ ଜିନିଷଟା ହେଲା ଆପଣଙ୍କ ଶାରୀରିକ କଷ୍ଟ। ଶାରୀରିକ କଷ୍ଟ ହେଲେ ଆପଣ ହେଲା ଆପଣଙ୍କ କୌଣସି ରୋଗ ନଥିବ, ହଠାତ୍ କିନ୍ତୁ ସବୁ ଜିନିଷ ରୋଗ ବଢ଼ିଯିବ ବା ଆପଣଙ୍କ ରୋଗର ସଂକେତ ଆସିବ ବା ଆପଣଙ୍କୁ ଏମିତି କିଛି ରୋଗ ହେଇଯିବ ଯାହାଦ୍ୱାରା ଆପଣ ବହୁତ ପଇସା ପତ୍ର ଖର୍ଚ୍ଚ କରିବେ, ଆପଣଙ୍କୁ ବହୁତ କଷ୍ଟ ଲାଗିବ, କିମ୍ବା ଆପଣଙ୍କ ଘରର ଲୋକମାନଙ୍କ ମଧ୍ୟ ଶରୀରରେ ରୋଗ ଏମିତି ଆସିବ, ଗୋଟେ ଜଣଙ୍କ ପରେ ଜଣେ ଆପଣ ଦେଖିବେ କିଛି ନଥିବ, ଜଣେ ପରେ ଜଣେ ରୋଗଗ୍ରସ୍ତ ହେଉଥିବେ, ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ ଲାଗୁଥିବ ବା ତାଙ୍କୁ କଷ୍ଟ ପାଉଥିବେ, ଆପଣ ଦୁଃଖ ଦେଖି ସହିପାରୁନଥିବେ। ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ଚାଲେ। ତେଣୁ ମେଡ଼ିକାଲ ଖର୍ଚ୍ଚ ବଢ଼ିଯାଇଥାଏ ଏବଂ ସମସ୍ତଙ୍କ ଦେହ ଧୀରେ ଧୀରେ ଜଣଙ୍କ ପରେ ଜଣେ ଖରାପ ହେବାକୁ ଲାଗିଥାଏ ବା କଷ୍ଟ ସେମାନେ ମଧ୍ୟ ଏଇସବୁ ଜିନିଷରେ ପାଇଥାନ୍ତି। ଅନ୍ୟ ଜିନିଷଟା ହେଲା ଆପଣ ସମସ୍ତଙ୍କ ତରଫରୁ ଆପଣଙ୍କୁ ସମସ୍ତେ ଏଗେନଷ୍ଟ କରନ୍ତି ବା ଆପଣଙ୍କୁ ସମସ୍ତେ ଖରାପ ଭାବନ୍ତି। ଆପଣ ଏମିତି ଗୋଟେ ମଣିଷ ହେଇଯିବେ ଯିଏକି ସମସ୍ତେ ଆପଣଙ୍କୁ ଘୃଣା କରିବେ। ଆପଣଙ୍କ ଏମିତିକି ନିଜ ବନ୍ଧୁବାନ୍ଧବ, ନିଜ ପରିବାର ଲୋକ, ଭାଇ ବନ୍ଧୁ, ବାପା ବା ମା, ଆପଣ ଯିଏ ବି ଆପଣଙ୍କ ସମ୍ପର୍କିତ ଥାନ୍ତୁ, ସମସ୍ତେ ଆପଣଙ୍କୁ ଖରାପ ଭାବିବେ। କାରଣ ଆପଣ ଏମିତି କିଛି ସିଚୁଏସନ୍ ଦେଇ ଗତି କରନ୍ତି ବା ଏମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫରେ ଆସିଯାଏ ଯେଉଁଟାକି ସମସ୍ତେ ଆପଣଙ୍କୁ ଖରାପ ଭାବନ୍ତି ଏବଂ ଆପଣଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଏସବୁ ଜିନିଷ ଆପଣଙ୍କ ଲାଇଫରେ ନିଶ୍ଚୟ ଆସିବ। ଯଦି ଆପଣ ହନୁମାନ ବାବାଙ୍କ ପୂଜା କରୁଥିବେ, ଆପଣଙ୍କ ଜୀବନରେ ଏସବୁ ଜିନିଷ ନିଶ୍ଚୟ ବେଳେବେଳେ ବା ନିହାତି ଥରେ ତ ଆପଣଙ୍କ ଲାଇଫରେ ନିଶ୍ଚୟ ଆସିଥାଏ। ଅନ୍ୟ ଜିନିଷଟା ନେଗେଟିଭିଟି। ନେଗେଟିଭିଟି ଅର୍ଥ କହିବାକୁ ଗଲେ ଆପଣଙ୍କ ଘରେ କୌଣସି ଲୋକଙ୍କ ଦେହରେ ଭୂତ ଭୂତ ଲାଗିବ ବା ଆପଣଙ୍କୁ କୌଣସି ରାତିରେ ଖରାପ ସ୍ୱପ୍ନ ଆସିବ ବା ଭୂତ ପ୍ରେତ ଡରେଇବ ବା ଆପଣଙ୍କ ପାଖାପାଖି କୌଣସି ନେଗେଟିଭ୍ ଶକ୍ତି ଆସୁଥିବାର ଡରୁଥିବାର ଆପଣ ଏସବୁ ଜିନିଷ ସ୍ୱପ୍ନ ମଧ୍ୟ ଦେଖିପାରୁଥିବେ, ଆପଣ ନିଜ ଆଖିରେ ମଧ୍ୟ ଦିନେ ଦିନେ ଦେଖିପାରୁଥିବେ, କିମ୍ବା ଆପଣଙ୍କୁ ଭୟଭୀତ ଲାଗିବ। ବେଳେବେଳେ ପୂଜା ପାଠ କରୁଥିବେ କିନ୍ତୁ ଆପଣ ଏସବୁ ଜିନିଷ ଭୟଭୀତ ଲାଗିବ, କିଛି ନଥିବ ହଠାତ୍ ଏସବୁ ଜିନିଷ ଆପଣଙ୍କ ଲାଇଫକୁ ମାଡ଼ି ଆସେ। ତେଣୁ ଏଇସବୁ ଜିନିଷ ହେବାର କାରଣ ହେଲା ଆପଣଙ୍କ କର୍ମଫଳ ବା ଆପଣ କହିପାରିବେ ଭଗବାନ ପାଖକୁ ଆସିଛନ୍ତି ମାନେ ଆପଣ ଭଗବାନ ଆପଣଙ୍କୁ ସ୍କାନ୍ କରିବା ବା ଆପଣ କହିବେ ଭଗବାନ ଆପଣଙ୍କୁ ନିରିଖୁଛନ୍ତି, ପରଖୁଛନ୍ତି। ଏଇସବୁ ଦୁଃଖ କଷ୍ଟ ଦେଲା ପରେ ଯଦି ଆପଣ ଭଗବାନଙ୍କ ସହ ଅଛନ୍ତି ବା ଭଗବାନଙ୍କୁ ବିଶ୍ୱାସ କରି ଡାକି ପାରୁଛନ୍ତି, ତାହେଲେ ଆପଣ ଭଗବାନଙ୍କ ପରୀକ୍ଷାରେ ପାସ୍ ହେବେ ବା ଭଗବାନଙ୍କ ପରୀକ୍ଷାରେ ଆପଣ ନିଶ୍ଚୟ ପାସ୍ ହେଇ ଆପଣଙ୍କୁ ଭଗବାନଙ୍କ କୃପା ପାଇବେ ବା ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ପାଇବ। କିନ୍ତୁ ଯଦି ଆପଣ ଏଇସବୁ ସିଚୁଏସନ୍ରେ ଆପଣ ନିଜକୁ ସହ୍ୟ କରିପାରନ୍ତି ନାହିଁ ବା ଆପଣ ଏଇସବୁ ଜିନିଷ ଦେଖି ଆପଣ ହଡ଼ବଡ଼ ହେଇଯାଆନ୍ତି ବା ଆପଣ କହିବାକୁ ଗଲେ ଭଗବାନଙ୍କୁ ଛାଡ଼ି ଦିଅନ୍ତି ବା ଅନ୍ୟ କୌଣସି ଜାଗାକୁ ପଳାଇଯାଆନ୍ତି, ସେସବୁ ଜିନିଷ ଭୁଲ। ତାହେଲେ ଆପଣ ଜାଣିବେ ଆପଣ ଭଗବାନ ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି। ଭଗବାନ ପରୀକ୍ଷାରେ ପାସ୍ ହେବାକୁ ହେଲେ ଆପଣଙ୍କୁ ସବୁ ଦୁଃଖ କଷ୍ଟ ସହିବାକୁ ପଡ଼ିବ ଏବଂ ସେଇ ସବୁ ଦୁଃଖ କଷ୍ଟ ସହିକି ଆପଣ ଭଗବାନଙ୍କୁ ଡାକିବେ। ଆପଣ ଆଗରୁ ଯେପରି ଡାକୁଥିଲେ, ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଥିବ ତଥାପି ଡାକୁଥିବେ, କିନ୍ତୁ ପ୍ରୋବ୍ଲେମ୍ ସରିଲା ପରେ ଦେଖିବେ ଆପଣଙ୍କ ଯେତେବେଳେ ନୂଆ ଲାଇଫ୍ ଆସିବ, ଏସବୁ ଜିନିଷ ଲାଇଫ୍ରେ ସରିଯିବ, ସେତେବେଳେ ଆପଣ ଭାବିବେ ମୁଁ ଭଗବାନଙ୍କୁ ଡାକିଛି, ଭଗବାନଙ୍କୁ ଧରିଛି, ଭଗବାନଙ୍କୁ ବିଶ୍ୱାସ କରିଥିଲି ବୋଲି ଆଜି ମୋ ଜୀବନରେ ଏସବୁ ଉନ୍ନତି ବା ଏସବୁ ଜିନିଷ ଚମତ୍କାର ହେଇପାରୁଛି। କିନ୍ତୁ ସେଇ ସିଚୁଏସନ୍ଟା ଯିଏ ହ୍ୟାଣ୍ଡେଲ୍ କରିପାରିଲା, ସେଇ ସିଚୁଏସନ୍କୁ ଯିଏ ହ୍ୟାଣ୍ଡେଲ୍ ନ କରିପାରିଲା, ତା ଭିତରେ ଡିଫରେନ୍ସ ନିଶ୍ଚୟ ଆସିବ। ତେଣୁ ଭଗବାନ ଯଦି ଆପଣ ପୂଜା କରୁଛନ୍ତି, ହନୁମାନ ପୂଜା କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣଙ୍କ ପରୀକ୍ଷା ନିଶ୍ଚୟ ଭଗବାନ କରିବେ ଏବଂ ସେଇ ସିଚୁଏସନ୍ ଆପଣ ନିଶ୍ଚୟ ପାସ୍ ହେବେ। ଏଇସବୁ ପରୀକ୍ଷା ଯାହା ବି ମୁଁ କହିଲି, ପରୀକ୍ଷା ନିଶ୍ଚୟ ଆପଣଙ୍କ ଲାଇଫ୍ରେ ଥରେ ଅଧେ ଯେମିତି ହେଲେ ନିଶ୍ଚୟ ଆସିବ। ସେଇ ସିଚୁଏସନ୍ ଆପଣ ନିଶ୍ଚୟ ସମ୍ଭାଳି ଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ନିଶ୍ଚୟ ସୁଧୁରିଯିବ ଏବଂ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ପାଇବ। ଯିଏ ଏତେ ଦୁଃଖ କଷ୍ଟ ସହିକି ଆଗକୁ ଭଗବାନ ଡାକି ପାରୁଛି, ତା ଜୀବନରେ ନିଶ୍ଚୟ କିଛି ନା କିଛି ଚମତ୍କାର ନିଶ୍ଚୟ ହେବ ହିଁ ହେବ ଏବଂ ସମସ୍ତ ମନସ୍କାମନା ଇଚ୍ଛା ଯାହା ବି ଆପଣଙ୍କ ଜୀବନରେ ଥିବ ତାଠୁ ଅଧିକା ନିଶ୍ଚୟ ଭଗବାନ ଆପଣଙ୍କୁ ଦେବେ। କିନ୍ତୁ ସେତିକି ସମୟ ଆପଣ ଧୈର୍ଯ୍ୟ ସହ ରହିବାକୁ ପଡ଼ିବ, ଆପଣଙ୍କ ଧୈର୍ଯ୍ୟର ସହ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନଙ୍କୁ ଡାକିବାକୁ ପଡ଼ିବ ଏବଂ ଭଗବାନଙ୍କ ନାମ ସ୍ମରଣ କରିବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫ୍ରେ ହେଉଛି, ତାହେଲେ ଜାଣନ୍ତୁ ଭଗବାନ ଆପଣଙ୍କ ପରୀକ୍ଷା ନେଉଛନ୍ତି ଏବଂ ଆପଣ ସେ ଜିନିଷର ପରୀକ୍ଷା ନିଶ୍ଚୟ ପାସ୍ ହେବାକୁ ଚେଷ୍ଟା କରନ୍ତୁ। ତେଣୁ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।